ଓଡ଼ିଶାରେ ଅଧିକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଚିଠିରେ ଶ୍ରୀକାନ୍ତ ଲେଖିଛନ୍ତି ଯେ ରାଜ୍ୟର ଯୁବକମାନଙ୍କୁ ସଶକ୍ତ କରିବା ତଥା ସାମୁଦ୍ରିକ କ୍ଷେତ୍ରରେ ଦକ୍ଷତା ବିକାଶ, ନିଯୁକ୍ତି ଏବଂ ଅନୁସନ୍ଧାନ ପାଇଁ ଓଡ଼ିଶାରେ ଏକ କେନ୍ଦ୍ରୀୟ ସାମୁଦ୍ରିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ସେହିପରି ଓଡ଼ିଶାର ପ୍ରତିରକ୍ଷା ତଥା ସାମୁଦ୍ରିକ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଏକ ସର୍ବଦଳୀୟ ପ୍ରତିନିଧି ଦଳକୁ ନେତୃତ୍ୱ ଦିଅନ୍ତୁ ବୋଲି ଚିଠିରେ ସେ ଦାବି କରିଛନ୍ତି। ସେହିପରି ସେନା ନିଯୁକ୍ତିରେ ଓଡ଼ିଶାର ସର୍ବନିମ୍ନ ପ୍ରତିନିଧିତ୍ୱ ରହିଛି, ଯାହାକି ପ୍ରତିରକ୍ଷା ସମ୍ବନ୍ଧୀୟ ପରୀକ୍ଷା ପାଇଁ ବିଶେଷଜ୍ଞ କୋଚିଂ ପ୍ରଦାନ କରୁଥିବା ପ୍ରସ୍ତୁତି ବିଶ୍ୱବିଦ୍ୟାଳୟର ଅଭାବରୁ ଦାୟୀ କରାଯାଇପାରେ। ମେଗା ସ୍କେଲ୍ ସେନା ନିଯୁକ୍ତି କୋଚିଂ ସେଣ୍ଟର ପ୍ରତିଷ୍ଠା ପାଇଁ ଜରୁରୀ ଆବଶ୍ୟକତା ରହିଛି। ଏଥିସହିତ ଅଧିକ ସୈନିକ ବିଦ୍ୟାଳୟ, ସାମରିକ ବିଦ୍ୟାଳୟ, ବିଶେଷ କରି ରାଇରଙ୍ଗପୁର ଏବଂ କୋରାପୁଟ ଭଳି ଅଞ୍ଚଳରେ ସୈନିକ ବିଦ୍ୟାଳୟ ପ୍ରତିଷ୍ଠା ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ପ୍ରସ୍ତାବ ଦେଇଛନ୍ତି ଶ୍ରୀକାନ୍ତ। ଓଡ଼ିଶାରେ ଅନୁଷ୍ଠାନ ହେଲେ ଯୁବକଙ୍କୁ ସଶସ୍ତ୍ର ବାହିନୀର ବୃତ୍ତି ପାଇଁ ପ୍ରସ୍ତୁତ କରାଯାଇପାରିବ। ଏଥିଛଡ଼ା ଓଡ଼ିଶାର ବିସ୍ତୃତ ଉପକୂଳବର୍ତ୍ତୀ ସତ୍ତ୍ୱେ ରାଜ୍ୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ କିମ୍ବା ବନ୍ଦର, ଜାହାଜ ଏବଂ ଜଳପଥ ମନ୍ତ୍ରଣାଳୟ ଅଧୀନରେ ଉଭୟ ପ୍ରତିରକ୍ଷା ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକର ଅଭାବ ରହିଛି। ଓଡ଼ିଶାର ସୁନାବେଡ଼ାରେ ହାଲ ଅପରେସନକୁ ମଜବୁତ କରିବା ପାଇଁ ସେ ଦାବି କରିଛନ୍ତି। ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ଉତ୍ପାଦନ ପାଇଁ ଏହାର କ୍ଷମତାକୁ ବଢ଼ାଇବା ପାଇଁ ସୁନାବେଡ଼ାରେ ଥିବା ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ଭିତ୍ତିଭୂମିକୁ ଆହୁରି ମଜବୁତ କରାଯିବା ଉଚିତ। ପୂର୍ବରୁ ପ୍ରତିରକ୍ଷା ଉଦ୍ଦେଶ୍ୟରେ ବ୍ୟବହୃତ କଟକସ୍ଥିତ ଚାରବାଟି ଏୟାରଷ୍ଟ୍ରିପ୍ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ମୟୂରଭଞ୍ଜର ଅମର୍ଦ୍ଦା ରୋଡ ଏୟାରଷ୍ଟ୍ରିପ୍ ଅମୂଲ୍ୟ ସମ୍ପତ୍ତି ବୋଲି କହିଛନ୍ତି ଶ୍ରୀକାନ୍ତ ଜେନା।